ଆଜି ସ୍ୱାଧୀନତା ଦିବସରେ ଆପଣଙ୍କୁ କିଛି କଥା ଶପଥ ନିଅନ୍ତୁ। ଯଦି ଆପଣ ସେ କଥାକୁ ମାନି ନେବେ, ତାହେଲେ ଆପଣ ଲାଇଫରେ କୌଣସି ଜାଗାରେ ଆପଣ ଅଟକିବେ ନାହିଁ। ମାନେ ଆପଣଙ୍କର ଜୀବନକୁ ନଷ୍ଟ କରିବା ପାଇଁ ଆପଣଙ୍କର ପାଖରେ ଲୋକ ଅଛନ୍ତି, ଆପଣଙ୍କର ଗାଁରେ ଲୋକ ଅଛନ୍ତି, ଆପଣଙ୍କର ଜିଲ୍ଲାରେ ଅଛନ୍ତି, ଆଉ ରାଜ୍ୟରେ ଅଛନ୍ତି, ପ୍ଲସ୍ ଦେଶରେ ମଧ୍ୟ ଅଛନ୍ତି। ଆମରି ପାଖରେ ରହି ଆମକୁ ମଧ୍ୟ ପଛପଟୁ ମଧ୍ୟ ଛୁରୀ ମାରିବା ପାଇଁ ବହୁତ ଲୋକ ପଛରୁ ମଧ୍ୟ ଅଛନ୍ତି। କେଉଁ 10-15ଟି କଥା କହିବି ଯାହା ଆପଣଙ୍କର ଲାଇଫ୍ ଆପଣଙ୍କର ଚେଞ୍ଜ କରିଦେବ ଆଜିର ଭିଡ଼ିଓରେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ, କାରଣ ଆଜି ସ୍ୱାଧୀନତା ଦିବସ, ସବୁଆଡ଼େ ଜାକଜମକରେ ସହର ବଜାର ସବୁ ଅଛି। ଖାଲି ଏ ପତାକା ଉଡ଼େଇ ଦେଲେ ହେବ ନାହିଁ, ଏ ପତାକା ଭିତରେ ବହୁତ ଜିନିଷ ଅଛି ଯାହା ଆମେ ଜାଣିବା ଦରକାର। କାରଣ ବର୍ତ୍ତମାନ ଏଇଟା କୌଣସି ମୋଟିଭେସନ୍ ଟାଇପ୍ର ଭିଡ଼ିଓ ଯଦିଓ ମୁଁ କରିଛି, କିନ୍ତୁ ଆପଣମାନେ ବହୁତ ଲୋକ ବୋରିଂ ହେବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। କାରଣ ବର୍ତ୍ତମାନ ମୋ ଚ୍ୟାନେଲରେ ପାଖାପାଖି 1.5 କୋଟି ଲୋକ ପାଖାପାଖି ଭିଜିଟ୍ କରୁଛନ୍ତି, ପାଖାପାଖି ସବୁଆଡ଼େ ଦେଶର ସବୁଆଡ଼େ ମୋ ଭିଡ଼ିଓ ମଧ୍ୟ ଲୋକ ଦେଖୁଛନ୍ତି, ଯେଉଁମାନେ ଆମର ଓଡ଼ିଆରେ ଅଛନ୍ତି, ସେ ସାଉଦି ଆରବ ହଉ ଆପଣଙ୍କର କି ଦୁବାଇ ହଉ, ୟୁଏସ୍ ହଉ, ବାଙ୍ଗାଲୋର ହଉ, ସବୁଆଡ଼େ ଲୋକ ଦେଖୁଛନ୍ତି। ଆଉ ପର୍ ମନ୍ଥ 3 ମିଲିୟନ୍ 4 ମିଲିୟନ୍ ଭ୍ୟୁ ବି ଆସୁଛି। ତ ମୋ କହିବା କଥା, ଯଦି 30-40 ଲୋକଙ୍କ ପାଖକୁ ମୁଁ, ଲକ୍ଷ ଲୋକଙ୍କ ପାଖକୁ ମୁଁ ପହଞ୍ଚି ପାରୁଛି, କୋଟିଏ କେତେ ଲୋକଙ୍କ ପାଖକୁ ମୁଁ ଭ୍ୟୁ ହେଇସାରିଲାଣି ଅପ୍ ଟୁ ଆଜି ପର୍ଯ୍ୟନ୍ତ, ତ ଆପଣଙ୍କୁ ମଧ୍ୟ କିଛି ନା କିଛି କଥା ଆପଣଙ୍କ ନିହାତି ଆପଣ ଲାଇଫ୍ରେ ଆଡ଼୍ କରନ୍ତୁ, ଫଲୋ କରନ୍ତୁ, ଯାହା ଆପଣଙ୍କର ବହୁତ କାମରେ ଲାଗିବ। ଫାଷ୍ଟ କଥା ଦେଖନ୍ତୁ, ଯଦି ଯେଉଁମାନେ ଚାହୁଁଛନ୍ତି ବୋରିଂ ହେବା ପାଇଁ ଭିଡ଼ିଓ, ତାହେଲେ ଛାଡ଼ିକି ଯାଇପାରନ୍ତି, କିଛି ନାହିଁ। ଆପଣଙ୍କ ବହୁତ ଭାଷଣ ଦେଉଛି, ମୁଁ କହୁଛି ଯେ ପ୍ରଥମରୁ ଯେ ମୁଁ କୌଣସି ବଡ଼ ରାଜନେତା ନୁହେଁ କି ବଡ଼ ୟୁଟ୍ୟୁବର ନୁହେଁ, କିନ୍ତୁ ହଁ କିଛି ଲୋକ ମୋତେ ଫଲୋ କରୁଛନ୍ତି, ଯେଉଁ କିଛି ଲୋକଙ୍କ ଭାଗ୍ୟ ବର୍ତ୍ତମାନ ମୁଁ ଚେଞ୍ଜ କରିବାକୁ ହେଉଛି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଗୋଟେ ଲୋକ ଯେତେବେଳେ ସୁସାଇଡ଼ କରିବାକୁ ଯାଏ, ଆତ୍ମହତ୍ୟା କରିବାକୁ ଯାଏ, ଯଦି ସେଇ ସମୟ ଯଦି କେହି ତାକୁ ଗୋଟେ ରୋକିଦିଏ, ତାହେଲେ ତା ଜୀବନଟା ମଧ୍ୟ ବଞ୍ଚିଯାଏ। ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣ ଦେଖିଥିବେ ପେପର ଟିଭିରେ ବର୍ତ୍ତମାନ ଦେଖିଥିବେ ବହୁତ ଲୋକ ଲୋନ୍ ନେଉଛନ୍ତି, ବହୁତ ପ୍ରକାର ଲୋନ୍ ନେଉଛନ୍ତି, ଲୋନ୍ ସୁଝି ପାରୁନାହାନ୍ତି, ଆତ୍ମହତ୍ୟା କରୁଛନ୍ତି। ଏଟାକୁ ପ୍ରଥମ ଆପଣ ଆଗେ ଆଜିଠୁ 1 ନମ୍ବର ପଏଣ୍ଟ ହିସାବରେ ଆକୁ ରଖନ୍ତୁ। ଆଜିଠୁ ଲୋନ୍ ଯଦି କରିବେ, ଯଦି ଆପଣଙ୍କର କାପାସିଟି ବାହାରେ ଲୋନ୍ ଥିବ, ତାହେଲେ ଲୋନ୍ ନେବେ ନାହିଁ। ଏବେ ବର୍ତ୍ତମାନ ଫ୍ରିରେ ସବୁ ଡକୁମେଣ୍ଟ ନଦେଲାକୁ ମଧ୍ୟ ଲୋନ୍ ହେଇଯାଉଛି, କିନ୍ତୁ ଆପଣ ଲୋନ୍ ଆଣିବେ ନାହିଁ, ଆଣିକି ହେଡ଼େକ୍ ନେବେ ନାହିଁ। ଆପଣ ଦେଖିଥିବେ ବହୁତ ଲୋକ ହେଡ଼େକ୍ ହେଉଥିବେ, ଯାହାଫଳରେ ଲୋକ ଆତ୍ମହତ୍ୟା ମଧ୍ୟ ରାତି ପାଇଲାକୁ ମଧ୍ୟ କରୁଛନ୍ତି। ଏଟା ହେଲା 1 ନମ୍ବର ପଏଣ୍ଟ। ଯଦି ବି ଆପଣ ଲୋନ୍ ନେଇଛନ୍ତି, ସୁଝି ପାରିନାହାନ୍ତି, ଆତ୍ମହତ୍ୟା କରିବେ ନାହିଁ କି କାହାକୁ ଆପଣଙ୍କ ପାଇଁ ଆପଣଙ୍କ ପିଲାଙ୍କୁ ଅନ୍ୟ କାହାକୁ ମାରିଦେବେ ନାହିଁ। ଏମିତି ବହୁତ ଦିନ ସାମ୍ନାକୁ ଆସୁଛି ବୋଲିକି ଦୁଃଖ ଲାଗୁଛି, ହୁଏତ ସେ ମୋର କିଛି ନ ହେଇପାରନ୍ତି, କିନ୍ତୁ ଦୁଃଖ ଲାଗୁଛି। ଆପଣ ରିସେଣ୍ଟ ଆଜି ଦେଖିଥିବେ, ଆଜି ଗୋଟେ ମୁସଲିମ ଘରର ଆଜି ମଧ୍ୟ ଗୋଟେ ଲୋକ ମଧ୍ୟ ମରିଛି, ତା ଛୋଟ 10 ବର୍ଷ ଛୁଆକୁ ନେଇକି ଡେଇଁ ପଡ଼ୁଛନ୍ତି ପୋଖରୀକି, ଡେଇଁ ନା ନଈକୁ ଡେଇଁ ପଡ଼ୁଛନ୍ତି। ଦ୍ୱିତୀୟ ହେଲା ଅସଭ୍ୟ ଲୋକ ଯେଉଁମାନେ ଅଛନ୍ତି, ସାଙ୍ଗସାଥି ଯେଉଁମାନେ ଅଛନ୍ତି, ଯେଉଁମାନେ ମଦ ଖାଉଛନ୍ତି, ଡ୍ରଗ୍ସ ଖାଉଛନ୍ତି, ଗଞ୍ଜେଇ ଖାଉଛନ୍ତି, କିମ୍ବା କୌଣସି ଝିଅ କାମରେ ଅତ୍ୟଧିକ ଲିପ୍ତ ରହୁଛନ୍ତି, ଗେମିଂ ଖେଳୁଛନ୍ତି, ସଟ୍ଟା ଖେଳୁଛନ୍ତି, ସେମାନଙ୍କଠାରୁ ଟାଇମ୍ ପାସ୍ କରୁଛନ୍ତି, ସେମାନଙ୍କଠାରୁ ଆଜି ଦୂରେଇ ଯାଆନ୍ତୁ। ଖାସ କରି ଯେଉଁମାନେ ବହୁତ ରାତି ଗେମ୍ ଖେଳୁଥିବେ, ଟାଇମ୍ଟାକୁ ବର୍ବାଦ କରୁଥିବେ, ସେମାନଙ୍କଠାରୁ ଦୂରେଇ ଯାଆନ୍ତୁ। ଏଟା ହେଲା ଆପଣଙ୍କର 2 ନମ୍ବର ପଏଣ୍ଟ। ସେ ସବୁ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ବେଲ୍ ଆଇକନ୍ ଦବାଇଥାନ୍ତୁ, ଫେସ୍ ସହିତ ଫଲୋ କରି ରଖନ୍ତୁ, ଲାଇକ୍ କରନ୍ତୁ, କାହିଁକିନା ଲାଇକ୍ କରିବା ଦ୍ୱାରା ଭିଡ଼ିଓ କେଉଁ ନା କେଉଁ ଲୋକଙ୍କ ପାଖକୁ ଯାଏ। 3 ନମ୍ବର ହେଲା ଆପଣଙ୍କର ନିଜ ଘରେ ଯଦି ଆପଣଙ୍କର ବାପା ବୋଉ ରୋଗରେ ପଡ଼ନ୍ତି କି ଆପଣଙ୍କ ଯିଏ ବି ରୋଗରେ ପଡ଼ନ୍ତି, ଆପଣ ରିଲେଟିଭ୍ ହେଉ, ତାକୁ ଆପଣଙ୍କର ଶେଷ ସମୟ ପର୍ଯ୍ୟନ୍ତ ତାକୁ ଟ୍ରିଟମେଣ୍ଟ କରନ୍ତୁ। କାରଣ ଆପଣଙ୍କୁ ସେ ବଞ୍ଚେଇଛନ୍ତି। ଆପଣ ଯେତେବେଳେ ପ୍ରୋବ୍ଲେମରେ ପଡ଼ିଥିଲେ ଆପଣଙ୍କୁ ସେ ହିଁ ବଞ୍ଚେଇଛନ୍ତି, ଅନ୍ୟ ଲୋକ କେହି ବଞ୍ଚେଇ ନାହାନ୍ତି। ମୁଁ ଦେଖିଛି ରୋଗ ମେଡ଼ିକାଲରେ ଦେଖିଛି, ବାପା ମା' କି ତାଙ୍କର ଘର ସମ୍ପର୍କୀୟ କିଏ ମେଡ଼ିକାଲରେ ପଡ଼ିଥିବ, ଅଥଚ କିନ୍ତୁ ଇଏ ଯେମିତି ପାର୍କକୁ ବୁଲିଲା ଭଳିଆ ଯାଇକି ପଳେଇଯାଉଥିବେ ନା, ସେମିତି ଟୋଟାଲ୍ A to Z ତାକୁ ରଖିକି କାମଟା ସମ୍ପୂର୍ଣ୍ଣ କରି ତାଙ୍କୁ ରୋଗ କରିକି ଭଲ କରିକି ଆଣନ୍ତୁ ବାପା ମାଆଙ୍କୁ ବା ଯିଏ ରିଲେଟିଭ୍ ଆପଣଙ୍କର ହେଉନା କାହିଁକି, କାହିଁକିନା ବଚପନରେ ସେଇ ଆପଣଙ୍କୁ ହେଲ୍ପ କରିଥିଲେ ଆପଣଙ୍କୁ ବଢ଼ିବା କ୍ଷେତ୍ରରେ। 4 ନମ୍ବର ହେଲା କୌଣସି ରୋଗକୁ ଛୋଟ ଭାବନ୍ତୁ ନାହିଁ, କୌଣସି ରୋଗକୁ ଛୋଟ ଭାବନ୍ତୁ ନାହିଁ, କାହିଁକିନା ଶରୀର ଥିଲେ ସବୁ କାମ କରିପାରିବେ, ସବୁ ଜିନିଷ ଠିକ୍ କରିପାରିବେ। ଅସତ୍ ଉପାୟରେ ଟଙ୍କା ଇନକମ୍ କରନ୍ତୁ ନାହିଁ, ଯେଉଁଟା ଗଭର୍ଣ୍ଣମେଣ୍ଟ ନଜରରେ ବେଆଇନ, ସେ କାମ କରନ୍ତୁ ନାହିଁ, କାହିଁକିନା କେତେବେଳେ କେଉଁ ସମୟରେ ବି ଆପଣଙ୍କର ସେ ପଇସା ସବୁ ମଧ୍ୟ ହରିଲୁଟ ହେଇଯାଇପାରେ। 6 ନମ୍ବର ହେଲା ଆପଣଙ୍କର ଯେତେବେଳେ ବି ଆପଣ କାମ କରୁଛନ୍ତି, ଆପଣଙ୍କର ସକାଳୁ ଉଠିବାଠୁ ନେଇକି ରାତି ଶୋଇଲା ପର୍ଯ୍ୟନ୍ତ ସବୁବେଳେ ସବୁ କାମଟାକୁ ଇମ୍ପ୍ରୁଭ୍ କରି ଚାଲନ୍ତୁ। ଆପଣ ଇନଷ୍ଟାଗ୍ରାମ କମ୍ ଦେଖନ୍ତୁ, ଫେସବୁକ୍ କମ୍ ଦେଖନ୍ତୁ, ଅନ୍ୟ ଯେତିକି ଆପଣଙ୍କର କାମ ଉପରେ ଯଦି ଚ୍ୟାନେଲ୍ ତାକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବାକି ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରନ୍ତୁ, ଯିଏ ଆପଣ ଡିଷ୍ଟର୍ବ କରୁଛି ବା don't recommendation channel କରିଦିଅନ୍ତୁ। ତା ସହିତ ଆପଣଙ୍କର ଅଫଲାଇନ୍ରେ ବେଶୀ ମିଶନ୍ତୁ, ମୋବାଇଲ ଗୋଟେ ଟାଇମ୍ରେ ଦେଖନ୍ତୁ, ଅନ୍ୟ ଟାଇମ୍ ବାରମ୍ବାର ବାରମ୍ବାର କା ନୋଟିଫିକେସନ୍ ଦେଖିବା ଏ କରିବା ସେ କେତେ 24x7 ଖାଇଲା ପିଇଲା ବସିଲା ଶୋଇଲାଠାରୁ ବିଲକୁଲ ମୋବାଇଲକୁ ଆଭଏଡ଼ କରନ୍ତୁ।
ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ସମସ୍ତେ କହନ୍ତି ଗୋଟେ ସଫଳତା ପଛରେ ଗୋଟେ ନାରୀର ହାତ ସବୁବେଳେ ଥାଏ। କିନ୍ତୁ ଟଙ୍କାର ଦୁଇ ପାର୍ଶ୍ୱ ଦେଖିଲା ଭଳିଆ ସଫଳତା ବି ହେଇପାରେ, ଦରକାର ପଡ଼ିଲେ ଆପଣଙ୍କୁ ଦରିଦ୍ରାନ୍ତ ବି କରିପାରେ। ତ ସେଥିପାଇଁ ତା ପଛରେ କୁକୁର ଭଳିଆ ବୁଲିବା, ତା ପଛରେ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଏମିତି କିଛି କାମ କରନ୍ତୁ ଯେ କି ସିଏ ଆପଣଙ୍କ ପଛରେ ପଡ଼ିବ, ଆପଣ ତା ପଛରେ ପଡ଼ିବା ବିଲକୁଲ ଦରକାର ନାହିଁ। ଯଦି ସେ ରହିବ ରହିବ, ଯଦି ପଳେଇବ ପଳେଇବ, କିଛି ଅସୁବିଧା ନାହିଁ। ଏସବୁଗୁଡ଼ାକୁ ଆଗେ ଏଇଟା ଟ୍ରେଣ୍ଡରେ ସବୁଠୁ ଅଛି ବେଶୀ ବୋଲିକି ମୁଁ ବେଶୀ କହୁଛି, କାରଣ ଏଇଟା ବର୍ତ୍ତମାନ ରାତି ଦିନ ଲୋକ ମୋବାଇଲରେ ମାନେ ଏକ୍ସେସ୍ ଟାଇମ୍ ଦେଉଛନ୍ତି, ଯେଉଁଟାକି ମାନେ ସୀମା ବାହାର ଟାଇମ୍। କିନ୍ତୁ ସେତିକି ସମୟ ଯଦି ଆପଣ ଲାଇଫ୍ ଯଦି ଇମ୍ପ୍ରୁଭ୍ କରିବେ ନା, ଆପଣଙ୍କର ସଲମାନ ଖାନଠୁ ଟଙ୍କା ବି ଟପିଯିବେ, ମନେ ରଖିଥାନ୍ତୁ। ତେଣୁ ଟଙ୍କା ଥିଲେ ଆଚ୍ଛା ଆଚ୍ଛା ଝିଅ ଆସି ଆପଣ ଗୋଡ଼ ତଳେ ପଡ଼ିବେ, ଆପଣ ବି ତାକୁ ମଧ୍ୟ ଜାଣିଛନ୍ତି। ତଥାପି ଆପଣ ବି ସମୟ 24 ମେସେଜରେ, ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ ସବୁବେଳେ ଆପଣ ଅନଲାଇନ୍ ତାକୁ ରଖୁଛନ୍ତି, ଯାହାଫଳରେ ଆପଣଙ୍କର ଔକାତ ଆପଣଙ୍କ ସବୁ ଜିନିଷକୁ ଗୋଟେ ଚୁଟକିରେ ସେ ଆପଣଙ୍କ ଝିଅ ଆପଣଙ୍କର ପର୍ଦ୍ଦାଫାଶ ଦରକାର ବି କରିଦେଉଛି। ଏଇସବୁ ଥିଲା।
7 ନମ୍ବର ହେଲା ଆପଣଙ୍କର, ଧରନ୍ତୁ ଆପଣଙ୍କର କୌଣସି ଗୋଟେ କାମ କରୁଛନ୍ତି, ସେ କାମ ସ୍ଥାୟୀ ନୁହେଁ, ମନେ ରଖିଥାନ୍ତୁ, ଅସ୍ଥାୟୀ ବି ହେଇପାରେ। ତ ଗୋଟେ କାମ ସହିତ ଆଉ ଗୋଟେ କାମ ମଧ୍ୟ ଯୋଡ଼ିକି ରଖନ୍ତୁ, ଯାହାକି ଆପଣଙ୍କ ଯଦି ଆପଣଙ୍କର ଗୋଟେ କାମ ବନ୍ଦ ହେଇଯାଏ, ହୁଏତ ଆପଣଙ୍କର ଆଉ ଗୋଟେ କାମ ସେପଟରେ ଚାଲୁଥିବ। କାହିଁକିନା ଟଙ୍କାଟା ସବୁ ପଟରୁ ଆସିବା ଦରକାର, ଗୋଟେ ପଟରୁ ଆସିନି ଆପଣଙ୍କର ଅସୁବିଧା ହେଇପାରେ। 8 ନମ୍ବର ହେଲା ମଦ,
ଗଞ୍ଜେଇ, ଗୁଣ୍ଡି
ଯେତେ ସମ୍ଭବ ହେବ ଆଜିଠୁ ଛାଡ଼ନ୍ତୁ, କାରଣ କେତେବେଳେ କେଉଁ ସମୟରେ ଆପଣଙ୍କର ପଜିଟିଭ୍ ରିପୋର୍ଟ ବାହାରିବ କ୍ୟାନ୍ସରର, ତାର ବି କେହି କହିପାରିବେ ନାହିଁ। ଲୋକଟି କହିବେ ମୁଁ ଜାଣିଛି ସାର୍, ମୁଁ ଏସବୁ ବହୁତ ଦିନ ହେଲା ଖାଉଛି, ମୋର କିଛି ବାହାରୁ ନାହିଁ। କିନ୍ତୁ ଭାଇ ସିଗାରେଟ୍ ଖାଇଲା ପରେ ଉପରେ ଲେଖିଦେଇଛି, ସିଗାରେଟ୍ ଖାଇଲେ ହିଁ ଆପଣଙ୍କର, ଗୁଟୁଆ ଖାଇଲେ ହିଁ ଆପଣଙ୍କର କ୍ୟାନ୍ସର ଆପଣଙ୍କର ହେଇପାରେ। ଆଉ ଥରେ ଯଦି କ୍ୟାନ୍ସର ଆପଣଙ୍କ ରିପୋର୍ଟ ବାହାରି ପଡ଼ିଲା ନା, ଯେତେବେଳେ ରିପୋର୍ଟ ଆପଣଙ୍କର ପଜିଟିଭ୍ ବାହାରିବ ନା, ଆପଣ ଶୁଣିକି ଆଗେ ଆପଣ ହାର୍ଟ ଆଟାକ୍ ହେଇଯିବ। ତା ସହିତ ଆପଣଙ୍କ ପରିବାର ମଧ୍ୟ ବହୁତ ଦୁଃଖ ରହିବ ଯେତେବେଳେ ଆପଣ ଏଇସବୁ ଯେତେବେଳେ ମେଡ଼ିକାଲ କ୍ଷେତ୍ରରେ ପହଞ୍ଚିବେ। ଚେଷ୍ଟା କରନ୍ତୁ ଏସବୁ ଜିନିଷକୁ ଆଭଏଡ଼ ଆଜିଠୁ କରନ୍ତୁ। ଆପଣ ଥରେ ଆଖି ଆଗରେ ଅଇନା ଆଗରେ ନିଜ ମୁହଁକୁ ଦେଖନ୍ତୁ, ପାଟିକି କ'ଣ କରିଛନ୍ତି ଗୁଣ୍ଡି ଖାଇକି, ପାଟିକି କ'ଣ କରିଛନ୍ତି ଗୁଟୁଆ ଖାଇକି, ପାଟିକି କ'ଣ କରିଛନ୍ତି ଗୋଟେ ସିଗାରେଟ୍ ପିଇକି, ଦେଖନ୍ତୁ ଆପଣ ଆଇନାକୁ। ଡାକ୍ତର ମଧ୍ୟ ବି ଆପଣଙ୍କୁ ଟ୍ରିଟମେଣ୍ଟ କରିବାକୁ ମଧ୍ୟ ଘୃଣା କରିବ ଆଗେ, ତାକୁ ମଧ୍ୟ ଆଭଏଡ଼ କରନ୍ତୁ। ରହିଲେ ଯେଉଁମାନେ ତାଙ୍କୁ ଆଦର କରନ୍ତୁ, ସ୍ନେହ କରନ୍ତୁ, କାହିଁକିନା ସେମାନେ ମଧ୍ୟ ପୃଥିବୀରେ ମଧ୍ୟ ତାଙ୍କୁ ଭଗବାନ ପଠେଇ ତାଙ୍କୁ ମଧ୍ୟ ବହୁତ ଲୋକ ମୁଁ ଦେଖିଛି, କିଏ ଗାଈକି କତା ଛୁରୀ ମାରିଦେଲାଣି, କିଏ କୁକୁରକୁ ଗୋଡ଼େଇକି ପିଟିଲାଣି, କିଏ ଷଣ୍ଡକୁ ପିଟିଲାଣି, କିଏ ବୋଦାକୁ ମାଇଲାଣି, ଏଭଳିଆ ପ୍ରକାର ଜିନିଷ ବି ସାମ୍ନାକୁ ଆସୁଛି। ଦୟାକରି କହୁଛି ଏସବୁ କରନ୍ତୁ ନାହିଁ। ଏସବୁକୁ ଯେତେ ଆପଣଙ୍କର ତାଙ୍କୁ ବି ବଞ୍ଚିବାକୁ, ଯଦି ଆପଣଙ୍କୁ ଚାପୁଡ଼ା ମାରିବିବୁ ଆପଣଙ୍କୁ କାଟିବ, ତ ତାଙ୍କୁ ଯଦି ଆପଣ ମାରିବେ ଥରେ ଚିନ୍ତା କରନ୍ତୁ ତାଙ୍କୁ କେତେ କାଟିବ, ତାଙ୍କୁ କେତେ ବାଧିବ। ଆଉ ସେ ସବୁର ହିସାବ ସେ ଉପରବାଲା ପାଖେ ସବୁ ଅଛି। ମାନୁଛି ଭିଡ଼ିଓ ଟିକେ ଲମ୍ବା ହେଉଛି, ତଥାପି ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ମୁଁ ନୀତିବାଣୀ ଦେଉନାହିଁ, ଯେଉଁଟା ଆପଣଙ୍କ ରିଏଲି ଜିନିଷ ସେଇଟା ମୁଁ କହୁଛି। ଆପଣ କ'ଣ ଲାଗୁଥିବ ମୁଁ ଜାଣିନାହିଁ, ଯଦି 10ଟା ଲୋକ ଦେଖୁଥିବ ବି ମୋ ପାଇଁ ବହୁତ ହେଲା।
ଯଦି ଅତୀତରେ କିଛି ଭୁଲ
କରିଦେଇଛନ୍ତି ବା କରୁଛନ୍ତି, ତାକୁ ଅନୁତାପ କରନ୍ତୁ, ପଶ୍ଚାତାପ କରନ୍ତୁ, ତାକୁ ଲାଇଫରେ ଚେଞ୍ଜେସ୍ ଆଣନ୍ତୁ। ଯଦି ଚେଞ୍ଜେସ୍ ନ କରିବେ ଆପଣ ବହୁତ ପସ୍ତେଇବେ, ବହୁତ ଆପଣଙ୍କ ଅସୁବିଧା ହେବ। ଆଉ ତା ପାଇଁ ନିନ୍ଦା ହେଇପାରନ୍ତି, ଅପମାନ ହେଇପାରନ୍ତି, ବହୁତ ପ୍ରକାର ଜିନିଷ ବି ହେଇପାରନ୍ତି। ଯଦି ବି କିଛି ହେଇଛି ପୂର୍ବରୁ ବା ହେଉଛି, ତାକୁ କଣ୍ଟ୍ରୋଲ କରନ୍ତୁ, ତାକୁ ଧୀରେ ଧୀରେ ଷ୍ଟପ୍ କରନ୍ତୁ ଏବଂ ମାଇଣ୍ଡଟାକୁ ଅଲଗା ଆଡ଼େ ଡାଇଭର୍ଟ କରନ୍ତୁ। ସମୟ ଅନୁସାରେ ସେ ସବୁ ଧୀରେ ଧୀରେ ଠିକ୍ ହେଇଯିବ। କିନ୍ତୁ ଅପମାନ ହେଇଯାଇଛି ବୋଲି ସୁସାଇଡ଼ କରି ମରିଯିବା, ଅପମାନିତ ହେଇଛନ୍ତି କାହାଠୁ ପଇସା ସୁଝି ପାରୁନି ବୋଲି ସୁସାଇଡ଼ କରି ମରିଯିବା, ଏସବୁକୁ ମୁଣ୍ଡରେ ଆଜିଠାରୁ କାଢ଼ି ରଖନ୍ତୁ। କାରଣ ସମୟ ଚକ୍ର ସମସ୍ତେ ବନ୍ଧା, ସବୁ ଦରକାର ପଡ଼ିଲେ ବି ସର୍ଟ ଆଉଟ୍ ସମୟ ଆସିବ, ଦେଖିବ ଆପେ ଆପେ ଠିକ୍ ହେଇଯିବ। ହେଲ୍ଦି ଫୁଡ଼୍ ଖାଆନ୍ତୁ, ଜିମ୍ କରନ୍ତୁ, ଯୋଗ କରନ୍ତୁ। କାରଣ ଆପଣ ବଡି ଥିଲେ ହିଁ, ଶରୀର ଥିଲେ ହିଁ ଆପଣ ସବୁକିଛି କାମ କରିପାରିବେ। ଯଦି ଆପଣ ବଡି ଆପଣଙ୍କ ସାଥ ନ ଦେବ, ଆପଣ ଲାଇଫରେ କିଛି କରିପାରିବେ ମଧ୍ୟ ନାହିଁ। ତାକୁ ମଧ୍ୟ ଆଗେ ଧ୍ୟାନ ରଖନ୍ତୁ। ଶୋଇବା ହେଲା, ଖାଇବା ହେଲା, ରେଷ୍ଟ ନେବା କଥା ହେଲା, କି ଆପଣଙ୍କର ଯେଉଁ ଜଙ୍କ ଫୁଡ଼୍ ଖାଉଛନ୍ତି ଅତିମାତ୍ରାରେ ଖାଇବା ଦ୍ୱାରା ଆପଣଙ୍କର ବହୁତ ପ୍ରକାର ଅସୁବିଧା ମଧ୍ୟ ସାମ୍ନା କରିବା। ଯେତେବେଳକୁ ଆପଣଙ୍କର ରୋଗଟି ଆପଣ ବହୁତ ବଢ଼ିଯାଇଥିବ, ଆପଣଙ୍କର ବହୁତ ଅସୁବିଧାଟା ହେଇଯାଇପାରେ। ତ ବର୍ତ୍ତମାନ ବେଳଠୁ ବର୍ତ୍ତମାନ ସାବଧାନ ବର୍ତ୍ତମାନ ହେଇଯାଆନ୍ତୁ। ମଣିଷ ଜୀବନ ଥରେ ପାଇଛନ୍ତି, ବାର ବାର ପାଇବେ ନାହିଁ କି ମରିଗଲା ପରେ ପଡ଼ିଆରୁ ଉଠି ଆସିକି ବୁଲି ଆସି ଘରକୁ ପୁଣି ପଳେଇ ଆସିବେ ନାହିଁ। ମରିଗଲା ପରେ ଆପଣ ଦୁନିଆରୁ ଆପଣ ଚାଲିଯିବେ। ମରିବାଟା ତ ଫାଇନାଲ୍, କିନ୍ତୁ ଆପଣ ସବୁ ଜିନିଷ ଏନ୍ଜୟ କରି କାହିଁକି ନ ମରିବେ? ଦେଶ ପାଇଁ, ରାଜ୍ୟ ପାଇଁ କିଛି ବି କରନ୍ତୁ, ମରନ୍ତୁ। ଯେ କି ଯଦି ଯେତେବେଳେ ଆପଣଙ୍କର ସମାଧି ପାଖରେ ଯଦି କିଛି ଲୋକ ଆପଣଙ୍କର ଡେଡ଼୍ ବଡ଼ି ପୋଡ଼ିବାକୁ ଯିବେ, ହୁଏତ କହିବେ ଯେ ନା, ଏ ପିଲାଟି ଭଲ ଥିଲା, ଏ ପିଲାଟି ଗାଁ ପାଇଁ କିଛି କରିଛି, ଏ ପିଲାଟା ଦେଶ ପାଇଁ କିଛି କରିଛି, ଏ
ରାଜ୍ୟ ପାଇଁ କିଛି କରିଛି।
ଟ୍ରାକରେ ଯିବେ ନା।
ଧରନ୍ତୁ ଟ୍ରାକ୍ ପଡ଼ିଛି, ଭଲ ରାସ୍ତା ଟ୍ରାକ୍ ପଡ଼ିଛି, ଆପଣ ଅଟୋମେଟିକ୍ ପାଇଯିବେ। ଆଗେ ରାସ୍ତାକୁ ତ ଯାଇକି ଦେଖନ୍ତୁ। ତା ସହିତ ଲାଷ୍ଟରେ ଗୋଟିଏ କଥା, ଯାହା ବି କାମ କରୁଛନ୍ତି ଭଗବାନଙ୍କୁ ସ୍ମରଣ କରନ୍ତୁ। ମାନେ ଯଦି ଦୁଃଖ କିଛି ରହୁଛି ଭଗବାନଙ୍କୁ ଜଣାନ୍ତୁ, କାହାକୁ ଜଣାଇବା ଦରକାର ନାହିଁ। କେଉଁ ଆକୁ ତାକୁ କହିଲେ କି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିଦେବ? କେହି କରିବେ ନାହିଁ। ଆପଣ ରୋଗରେ ପଡ଼ିଲେ କେହି ଶୁଣିବେ ନାହିଁ। ଫୋନ୍ପେ ଯଦି କହିବି 10 ଟଙ୍କା ବି ପଠା, ଆପଣ 10 ଟଙ୍କା ପଠାଇବେନି, ମୁଁ ଭଲ ଭାବରେ ଜାଣିଛି। ଆଉ ଆପଣ ଆଜି ଯଦି ଧରନ୍ତୁ ଗୋଟେ କୌଣସି ପପୁଲାର ଅଛନ୍ତି, ଭାବନ୍ତୁ ନାହିଁ ଯେ ଆପଣଙ୍କୁ ଯେଉଁମାନେ ପପୁଲାର କରିଛନ୍ତି ଦରକାର ପଡ଼ିଲେ ସିଏ ଆପଣଙ୍କୁ ବଦନାମ କରିପାରିବେ।
ଗୋଟେ ମିନିଟ୍ ବି ଲାଗିବନି।
କରିଛନ୍ତି, ଦରକାର ପଡ଼ିଲେ ବଦନାମ କରିବା ପାଇଁ ସିଏ ବି ପଛେଇବେ ନାହିଁ। ସମୟ ଚକ୍ର ସମସ୍ତେ ବନ୍ଧା, ତେଣୁ ସମୟ ଆପଣ ଠିକ୍ କରି ଚାଲନ୍ତୁ, କର୍ମ ଠିକ୍ କରି ଚାଲନ୍ତୁ, ଦେଖିବେ
ସବୁଦିନେ ସମାଧାନ ହେଇଯିବ।
କେଉଁ ପିଲା ଆପଣଙ୍କ ଦୁଷ୍ଟ ହେଉଛି, ମୋବାଇଲ ଚଲାଉଛି, ବେଶୀ ଇଏ କରୁଛି, ତାକୁ ଆଭଏଡ଼ କରିବା ପାଇଁ ଗୋଟିଏ କାମ କରନ୍ତୁ, ତାକୁ ଭକ୍ତି ଭାବ ରଖନ୍ତୁ, ଭକ୍ତି ଟାଇପ୍ର ଭିଡ଼ିଓ ଦେଖାନ୍ତୁ, ଭକ୍ତି ଟାଇପ୍ର କିଛି ମାନେ ସାହାଯ୍ୟ କରୁଛନ୍ତି ଲୋକ ତାଙ୍କୁ ଦେଖାନ୍ତୁ, ରୋଗ ମାନେ ଯେଉଁମାନେ ଦୁଃଖୀ ରଖିବେ ତାଙ୍କୁ ସାହାଯ୍ୟ କରିବା ପାଇଁ କୁହନ୍ତୁ, ତାଙ୍କୁ ଟିକେ ଦେଖାନ୍ତୁ, ଦେଖିବେ ତାଙ୍କୁ ଦେଖିକି ଆପଣଙ୍କ ପିଲା ଅଟୋମେଟିକ୍ ମାଇଣ୍ଡ ଚେଞ୍ଜ ହେଇଯିବ। ଧରନ୍ତୁ କିଏ ରୋଗରେ ପଡ଼ିଛି, ତାକୁ ନେଇକି ତାକୁ ସାହାଯ୍ୟ କରିବା କଥା ହେଲା, ତାକୁ ନେଇକି ତା ପାଖରେ ବିଭିନ୍ନ ପ୍ରକାର ହେଲ୍ପ କରିବା ଦ୍ୱାରା ତା ମାଇଣ୍ଡ ଚେଞ୍ଜ ହୁଏ, ଯାହାଫଳରେ ସେ ଯଦି ପାଠ ଯଦି ବି ତାର ଭଲ ନ ହୁଏ, ଯଦି ବି ଚାକିରି ଭଲ ନହେଲେ ମଧ୍ୟ ବି କିନ୍ତୁ ଖରାପ ପିଲା ଆପଣଙ୍କର ଭବିଷ୍ୟତରେ ନ ହେଇପାରନ୍ତି। ଏ ଥିଲା ଗୋଟେ ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। ଆଉ ଆହୁରି ମଧ୍ୟ ବହୁତ କଥା ରହିଯାଇଛି, କିନ୍ତୁ ଭିଡ଼ିଓ ଲମ୍ବା ହେବା ପାଇଁ ମୁଁ ଆଉ କହିପାରୁନାହିଁ। ଏଇଟା ମୁଁ କୌଣସି ନେତା ନୁହଁ, ମନ୍ତ୍ରୀ ନୁହେଁ କି କୌଣସି ଗୋଟେ ମୋଟିଭେସନ୍ ସ୍ପିକର ନୁହେଁ। ଯାହା ଲାଗିଲା ଆପଣଙ୍କୁ ମୁଁ କହିଲି, ଏସବୁ କଥା ଆପଣ ମାନନ୍ତୁ, ଦୟାକରି ମନେଥାନ୍ତୁ। ପୁଣି ଦେଖା ହେବ କାଲି। ଜୟ ହିନ୍ଦ, ବନ୍ଦେ ମାତରମ୍। ଯଦି ଆପଣ ଘରେ ବସିକି ଇନକମ୍ କରିବାକୁ ଚାହୁଁଥାନ୍ତି, ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ। ସବୁବେଳେ କହିଛି, କାମ କରିବା ସହିତ ଏକ୍ସଟ୍ରା ଇନକମ୍ କିଛି ପୁରାନ୍ତୁ, ଯାହା ଆପଣଙ୍କର ଭବିଷ୍ୟତ ବହୁତ କାମରେ ଲାଗିବ। ନମସ୍କାର।
ଗୋଟିଏ କଥା, କେବଳ ତିରଙ୍ଗା ପତାକା ପାଖରେ ମୁଣ୍ଡ ଝୁକିଲେ ଚଳିବ, କିନ୍ତୁ ଅନ୍ୟ କେଉଁଠି ମୁଣ୍ଡ ଝୁକାନ୍ତୁ ନାହିଁ। ତ ଜୟ ହିନ୍ଦ, ବନ୍ଦେ ମାତରମ୍, ଇନକଲାବ ଜିନ୍ଦାବାଦ। ନମସ୍କାର। I love my India.